ଘରୋଇ କଳହକୁ କେନ୍ଦ୍ର କରି ଚଳନ୍ତା ଗାଡ଼ି ଆଗକୁ ଡେଇଁ ମହିଳାଙ୍କ ମୃତ୍ୟୁ। ଯାଜପୁର ଜିଲ୍ଲା ବ୍ୟାସନଗର ଅନ୍ତର୍ଗତ ତଳଗଡ଼ ପଞ୍ଚାୟତର କପିଳଙ୍କ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, କପିଳାଙ୍କ ଗ୍ରାମର ବୀରେନ୍ଦ୍ର ସେଠୀଙ୍କ ଧର୍ମପତ୍ନୀ କଳ୍ପନା ସେଠୀ ଆଜି ସକାଳ 8ଟା ସମୟରେ ତଳଗଡ଼ ପଞ୍ଚାୟତରେ ଇଟାପୁର ଛକ ନିକଟରେ କେନ୍ଦୁଝର ପଟୁ ଆସୁଥିବା ଏକ 12 ଚକିଆ ଟ୍ରକ୍ OD 04 C 5478 ନାମକ ଚଳନ୍ତା ଗାଡ଼ି ଆଗକୁ ଡେଇଁ ପଡ଼ିଥିଲେ ଏବଂ ଘଟଣାସ୍ଥଳରେ କଳ୍ପନାଙ୍କ ମୃତ୍ୟୁ ହୋଇଥିଲା। କଳ୍ପନାଙ୍କର ଦୁଇ ଝିଅ ଥିବାବେଳେ ଜଣେ 7 ବର୍ଷ ଓ ଅନ୍ୟ ଜଣେ 6 ମାସର ବୋଲି ଜଣାପଡ଼ିଛି। ଏହା ଏକ ଘରୋଇ କଳହକୁ କେନ୍ଦ୍ର କରି କଳ୍ପନା ଆତ୍ମହତ୍ୟା କରିଛି ବୋଲି ଗ୍ରାମବାସୀମାନେ କହନ୍ତି। ଘଟଣାସ୍ଥଳରେ କୋରେଇ ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିଛି ଏବଂ ଶବ ବ୍ୟବଚ୍ଛେଦ ନିମନ୍ତେ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ଘଟଣାର ସତ୍ୟାସତ୍ୟ ଖବର ପାଇଁ ତଦନ୍ତ ଚଳାଇଛି କୋରାଇ ପୋଲିସ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।